ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଆପଣ ସମସ୍ତଙ୍କୁ ନୂତନ ବର୍ଷ 2022କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ କରନ୍ତୁ ଆପଣଙ୍କର ଏହି ନୂତନ ବର୍ଷଟି ସୁଖ ଏବଂ ସମୃଦ୍ଧିର ବର୍ଷ ହେଉ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ 2022 ମସିହାଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଶାଠାରୁ ଅଧିକ ଫଳ ପ୍ରଦାନ କରିବ। ଶୁକ୍ର ଗ୍ରହ ବୃଷ ରାଶିର ଅଧିପତି ହୋଇଥିବାରୁ ଏହି ରାଶିର ବ୍ୟକ୍ତିମାନେ ଖୁବ୍ ପରିଶ୍ରମୀ ହେବା ସହ ସମାଜସେବୀ ମଧ୍ୟ ହୋଇଥାନ୍ତି। ସମସ୍ତ ସାମାଜିକ କାର୍ଯ୍ୟରେ ଆଗୁଆ ରହି ସହଯୋଗ କରିଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ସମାଜସେବୀ ହୋଇଥିବାରୁ ସମାଜ ସେବାରେ ଧନ ଓ ମନ ଲୁଟାଇ ଦେଇଥାନ୍ତି। ତେଣୁ ଏହାର ପ୍ରଭାବ ସେମାନଙ୍କର ଦାମ୍ପତ୍ୟ ଜୀବନ ଉପରେ ପଡ଼ିଥାଏ ଓ ଦାମ୍ପତ୍ୟ ଜୀବନ ସେତେଟା ମଧୁର ହୋଇପାରେ ନାହିଁ। ଏଥିପାଇଁ ଘର ଓ ପରିବାର ପାଇଁ ମଧ୍ୟ ବେଶୀ ସମୟ ଦେଇପାରନ୍ତି ନାହିଁ, ଯାହାଫଳରେ ତାଙ୍କର ସନ୍ତାନମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥାନ୍ତି। ତେଣୁ ଏହି ନୂଆ ବର୍ଷରେ ଆପଣମାନେ ସମାଜ ସହ ନିଜର ଦାମ୍ପତ୍ୟ ଓ ପାରିବାରିକ ଜୀବନ ସୁଧାରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏଥିରେ ଆପଣମାନେ ନିଶ୍ଚୟ ସଫଳ ହେବେ। ତେବେ ଆସନ୍ତୁ ଜାଣିବା ନୂଆ ବର୍ଷରେ ଏହି ରାଶିର ଭାଗ୍ୟ କିପରି ରହିବ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଦୈନିକ ରାଶିଫଳ, ଜ୍ୟୋତିଷଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ଜନିତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2022 କିପରି ରହିବ। ନୂଆ ବର୍ଷରେ ଆପଣଙ୍କର ଦୀର୍ଘ ଦିନ ଧରି ଚାଲିଥିବା ସମସ୍ୟାମାନ ସମାଧାନ ହେବାକୁ ଯାଉଛି। 2021 ମସିହାରେ ଯେଉଁ ସବୁ ଆର୍ଥିକ ପରିସ୍ଥିତି ଦେଇ ଆପଣ ଗତି କରୁଥିଲେ, ଏବେ ତାହା ଦୂର ହୋଇଯିବ। ନେଇଥିବା ଋଣର ପରିଶୋଧ ହୋଇଯିବା ଫଳରେ ଆପଣ ନିଜକୁ ବହୁତ ହାଲୁକା ଓ ଖୁସି ମନେ କରିବେ। ଏହି ବର୍ଷ ଆପଣଙ୍କର ରୋଜଗାର ଖୁବ୍ ଭଲ ରହିବ, ଅର୍ଥାତ୍ ଆପଣଙ୍କର ରୋଜଗାର ବର୍ଷର ଦ୍ୱିତୀୟ ଅର୍ଦ୍ଧରୁ ଦୁଇଗୁଣ ହୋଇଯିବ। ନୂଆ ବର୍ଷରେ ଆପଣଙ୍କୁ ପ୍ରଚୁର ଧନପ୍ରାପ୍ତିର ଯୋଗ ବନୁଅଛି। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଖୁବ୍ ଲାଭ ହେବ ଓ ରୋଜଗାର କରିବାର ନୂଆ ନୂଆ ସ୍ରୋତ ଆପଣଙ୍କୁ ପ୍ରାପ୍ତ ହେବ। ଦୀର୍ଘ ଦିନରୁ ଭଲ ଚାକିରି ସନ୍ଧାନରେ ଥିବା ବ୍ୟକ୍ତିମାନଙ୍କୁ ନିଜ ମନପସନ୍ଦର ଚାକିରି ମିଳିବ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି ହେବା ସହିତ ବେତନରେ ବୃଦ୍ଧି ହେବ ଓ ଏଥିପାଇଁ ଆପଣଙ୍କୁ ଉଚ୍ଚସ୍ଥ ଅଧିକାରୀଙ୍କର ସହଯୋଗ ମଧ୍ୟ ପ୍ରାପ୍ତ ହେବ। ଆପଣଙ୍କ ଚେଷ୍ଟାରୁ ଆପଣଙ୍କର ପାରିବାରିକ ଓ ଦାମ୍ପତ୍ୟ ଜୀବନ ଖୁବ୍ ଭଲ ରହିବ। ଏହି ସମୟରେ ଆପଣ ନିଜ ସ୍ତ୍ରୀ ଏବଂ ପିଲାଛୁଆମାନଙ୍କ ସହିତ କୌଣସି ନୂତନ ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି, ଯାହା ଆପଣଙ୍କ ପାରିବାରିକ ଜୀବନ ପାଇଁ ଖୁବ୍ ଲାଭଦାୟକ ହେବ। ଘରକୁ କୌଣସି ନୂଆ ଜିନିଷ କିମ୍ବା ଯାନବାହନ ଆସିପାରେ, ଯାହାଫଳରେ ପରିବାରରେ ସମସ୍ତେ ଖୁସିର ବାତାବରଣ ଉପଭୋଗ କରିପାରିବେ। ଆପଣଙ୍କର ପିତାମାତା ମଧ୍ୟ ଏହି ସମୟରେ ଆପଣଙ୍କ ଉପରେ ଖୁବ୍ ପ୍ରସନ୍ନ ରହିବେ। ସମାଜରେ ଆପଣଙ୍କର ମାନସମ୍ମାନ ଆହୁରି ବୃଦ୍ଧି ହେବା ସହିତ ସମାଜରେ ନିଜକୁ ଆପଣମାନେ ସୁପ୍ରତିଷ୍ଠିତ କରିପାରିବେ। ଏହି ସମୟରେ ଆୟର ଅନେକ ନୂତନ ସ୍ରୋତ ଆପଣଙ୍କୁ ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲାରେ ନିର୍ଣ୍ଣୟ ଆପଣମାନଙ୍କର ସପକ୍ଷରେ ଆସିବ। ନୂତନ ବର୍ଷରେ ଆପଣଙ୍କର ସ୍ୱାସ୍ଥ୍ୟ ଓ ମନ ଉଭୟ ପ୍ରଫୁଲ୍ଲ ରହିବ। ଆପଣଙ୍କ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ଅଧିପତି ଶୁକ୍ର ଗ୍ରହ ହୋଇଥିବାରୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଆପଣମାନଙ୍କର ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଏବଂ ଶନିବାର। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଅର୍ଥାତ୍ ପ୍ରତ୍ୟେକ ମାସର 6, 15 ଏବଂ 24 ତାରିଖ ଆପଣମାନଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଆପଣ ଯଦି ଏହି ଦିନକୁ ଲକ୍ଷ୍ୟ ରଖି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ, ତେବେ ଏହା ନିଶ୍ଚୟ ସଫଳ ହେବ। ଆପଣଙ୍କର ଭାଗ୍ୟକୁ ଅଧିକ ଚମକାଇବା ପାଇଁ ଆପଣମାନେ ପ୍ରତ୍ୟେକ ଦିନ ଗୁରୁଜନ ଏବଂ ପିତାମାତାଙ୍କର ପ୍ରଣାମ କରି ତାଙ୍କର ପାଦଧୂଳି ମୁଣ୍ଡରେ ମାରି ଯାତ୍ରା ଆରମ୍ଭ କରନ୍ତୁ ବା ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ, ଯେତେ ବି ବାଧାବିଘ୍ନ ରହିଥିବ ସବୁ କ୍ଷଣିକ ମାତ୍ରକେ ଟଳିଯିବ। ସମୁଦାୟ ଭାବରେ ଦେଖିବା ପାଇଁ ଗଲେ ନୂତନ ବର୍ଷ 2022 ଆପଣଙ୍କୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଆପଣଙ୍କ ଜୀବନରେ କେବେ ବି କୌଣସି ସମସ୍ୟା ଆସିଲେ ତାହା ଆପଣ ନିଜର ବୁଦ୍ଧି ଏବଂ ଧୈର୍ଯ୍ୟ ବଳରେ ନିଶ୍ଚୟ ସମାଧାନ କରିନେବେ। ତେବେ ବନ୍ଧୁଗଣ, ଏହା ଥିଲା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2022 କିପରି ରହିବ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁ ପରିବାରଜନଙ୍କ ସହିତ ନିଶ୍ଚୟ ସେୟାର କରିନିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀ ଗଣେଶ।